ଆସିଲା ଅନଲକ୍ 3 ବା ଅଗଷ୍ଟ ମାସର ନୂଆ ଗାଇଡଲାଇନ୍ ଆଉ କଟକଣା। ରାଜ୍ୟ ସରକାର ଅନଲକ୍ 3 ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଶୁକ୍ରବାର ସାମ୍ବାଦିକ ସମ୍ମିଳନୀରେ ଅଗଷ୍ଟ ମାସ ପାଇଁ ରାଜ୍ୟରେ ଲାଗୁ ହେବାକୁ ଥିବା କଟକଣା ବିଷୟରେ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କରୋନା ମହାମାରୀରୁ ମାନବ ଜୀବନକୁ ରକ୍ଷା କରିବାକୁ ଚେଷ୍ଟା କରାଯାଉଥିବା ବେଳେ ଜୀବିକା ଉପାର୍ଜନକୁ ମଧ୍ୟ ସ୍ୱାଭାବିକ କରିବାକୁ ପଡ଼ିବ। ଏଣୁ ଏହାକୁ ଆଖି ଆଗରେ ଅଗଷ୍ଟ ମାସ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ କଟକଣା ପ୍ରସ୍ତୁତ କରାଯାଇଛି। ଆସନ୍ତୁ ନଜର ପକାଇବା କ'ଣ ଖୋଲିବ ଆଉ କ'ଣ ବନ୍ଦ ରହିବ। ଅଗଷ୍ଟ 1ରୁ ରାଜ୍ୟବ୍ୟାପୀ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ରାତି 9ରୁ ସକାଳ 5 ସବୁ ବନ୍ଦ। ପ୍ରତି ଶନି ଓ ରବିବାର ସଟ୍ଡାଉନ୍। ଚାରି ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍: ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ। ରାଉରକେଲା ସହର ମଧ୍ୟ ସାପ୍ତାହିକ ସଟ୍ଡାଉନରେ ସାମିଲ। ଅଗଷ୍ଟ 1 ଆଉ 2 ତାରିଖ ଦିନ 1ରୁ ରାତି 9 ଯାଏଁ ସଟ୍ଡାଉନ୍। ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ରାତ୍ରିକାଳୀନ କର୍ଫ୍ୟୁରେ ଆବଶ୍ୟକୀୟ ସେବା ଚାଲୁ ରହିବ। ମାସ୍କ ନ ପିନ୍ଧିଲେ 5000 ଫାଇନ୍। ଯୋଗ, ଜିମ୍ନାସିୟମ କୋଭିଡ ନିୟମ ମାନି ଖୋଲାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ। ମନ୍ଦିର, ଧର୍ମାନୁଷ୍ଠାନ ଓ ସିନେମା ହଲ୍ ବନ୍ଦ। ଦୋକାନ ଗହଳି ହେଲେ 10,000 ଟଙ୍କା ଫାଇନ୍। ଅଗଷ୍ଟର ପ୍ରତି ଶନିବାର ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ। ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଜରୁରୀକାଳୀନ ସ୍ଥଳରେ ସାଧାରଣ ଲୋକ ଯିବା ଆସିବା କରିପାରିବେ। ଶିକ୍ଷାନୁଷ୍ଠାନ କଟକଣା ମଧ୍ୟରେ କାମ କରିପାରିବ। ଓଲା, ଉବେର କେବଳ ଏୟାରପୋର୍ଟ ଓ ଷ୍ଟେସନରୁ ଲୋକମାନଙ୍କୁ ନେବା ଆଣିବାକୁ କରିପାରିବେ। ପେଟ୍ରୋଲ ପମ୍ପ ଖୋଲା ରହିବ। ସ୍ଥାନୀୟ ପୋଲିସ ପ୍ରଶାସନ ଦ୍ୱାରା ଚିହ୍ନଟ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀ ଯାଆସ କରିପାରିବେ।